ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ବସିବ ବୈଠକ। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଆସନ୍ତା ସପ୍ତାହରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାକୁ ଥିବାରୁ ଏହି କ୍ୟାବିନେଟ୍ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି।
ସୁନିତା, ଦେଖନ୍ତୁ, ଗତ ମଙ୍ଗଳବାର ଦିନ କ୍ୟାବିନେଟ ବୈଠକ ବସିଥିଲା। ତାର 2 ଦିନ ପରେ ପୁଣି ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସୁଛି। ତେଣୁ ଏଠୁ ସ୍ପଷ୍ଟ ଜଣାପଡୁଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି ସେଥିରେ ମୋହର ଲାଗିପାରେ। ଦ୍ୱିତୀୟ କଥା ହେଲା, ଯୋଉ ମଙ୍ଗଳବାର ଦିନ କ୍ୟାବିନେଟ ବୈଠକ ବସିଥିଲା ସେଥିରେ ଆପଣ ଜାଣିଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଥିଲା ଯେ ବିଜୁ ପକ୍କାଘର ମରାମତି ପାଇଁ 3000 ଟଙ୍କା ଲେଖା ସହାୟତା ଦିଆଯିବ। ତା ସହିତ ଯୋଉମାନେ କେନ୍ଦ୍ରୀୟ ଯୋଜନାରେ ବର୍ତ୍ତମାନ ସୁଦ୍ଧା ସୁବିଧା ପାଇନାହାନ୍ତି ବା ଯୋଜନାରେ ଲାଭାନ୍ୱିତ ହେଇନାହାନ୍ତି, ସେମାନଙ୍କୁ 5000 ଟଙ୍କା ଲେଖା ସହାୟତା ଦିଆଯିବ। ଆଜି ଯୋଉ ବୈଠକ ବସୁଛି, ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, କେତୋଟା ଏଜେଣ୍ଡା ଅଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଅନୁଦାନ ପ୍ରାପ୍ତ ଯୋଉ କଲେଜ ଗୁଡ଼ିକ ରହିଛି ସେଥିରେ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କର ସପ୍ତମ ବେତନ କମିଶନ ଲାଗୁ କରିବା ନେଇକି ଆଜି ପ୍ରସ୍ତାବ ଆସିପାରେ କ୍ୟାବିନେଟ ବୈଠକରେ। ତାକୁ ଛାଡ଼ିଲେ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ତା ସହିତ କିଛି ଯୋଉ କ୍ୟାଡର ରହିଛି ତାକୁ ପୁନର୍ଗଠନ ନେଇକି ମଧ୍ୟ କ୍ୟାବିନେଟରେ ଆଜି ପ୍ରସ୍ତାବ ଆସିପାରେ। ତାକୁ ଛାଡ଼ିଲେ ପାନୀୟ ପ୍ରକଳ୍ପ, ଯୋଉ ପାନୀୟ ଜଳ ପ୍ରକଳ୍ପ, ସେ ସମ୍ପର୍କରେ ମଧ୍ୟ କ୍ୟାବିନେଟରେ ଆଜି ପ୍ରସ୍ତାବ ଆସିପାରେ। ଏମିତି ଯାହା ରହିଛି ସୂଚନା, 7-8ଟି ପ୍ରସ୍ତାବ ଆଜି କ୍ୟାବିନେଟ ବୈଠକରେ ଆସିପାରେ। ଆଉ ତା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ, ଯେମିତି ପାନୀୟ ଜଳ ପ୍ରକଳ୍ପ କଥା କହିଲି, ତା ସହିତ ଯୋଉ ଅନୁଦାନ ପ୍ରାପ୍ତ କଲେଜ ଯୋଉ କର୍ମଚାରୀ ମାନେ ଅଛନ୍ତି, ଟିଚିଂ ନନ୍ ଟିଚିଂ, ସେମାନଙ୍କର ସପ୍ତମ ବେତନ ଲାଗୁ କରିବା ପାଇଁ ମଧ୍ୟ ଆଜି କ୍ୟାବିନେଟରେ ପ୍ରସ୍ତାବ ଆସିପାରେ। ତେଣୁ ଯେହେତୁ ମଙ୍ଗଳବାର ଦିନ କ୍ୟାବିନେଟ ବୈଠକ ବସିଥିଲା, ପୁଣି 2 ଦିନ ପରେ ଆଜି ବୈଠକ ବସୁଛି, ତେଣୁ ନିଶ୍ଚିତ ଭାବରେ ଏତିକି କୁହାଯାଇପାରିବ ସୁନିତା, ଆଜି ଯୋଉ କ୍ୟାବିନେଟ ବସୁଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ।
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି କହିଲେ ଆପଣ, ଆଜି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ସନ୍ଧ୍ୟାରେ 5:30ରେ ବୈଠକ ବସିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ।